ଆଜି ଆମେ ତିଆରି କରିବା ଛଟ ପୂଜାରେ ଭୋଗ ଲାଗୁଥିବା ଗୋଟେ ବହୁତ ହି ଫେମସ୍ ପିଠା, ଯାହାର ନାଁ ହେଉଛି ଠେକୁଆ। ବହୁତ ହି ସହଜ ୟାକୁ ବନେଇବା ଆଉ ବହୁତ ଟେଷ୍ଟି ବି ଲାଗେ, ବହୁତ ହି କ୍ରିସ୍ପି ବି। ଆଉ ସାଙ୍ଗରେ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ଡିଜାଇନର ଠେକୁଆ କେମିତି ସହଜରେ ତିଆରି କରିପାରିବେ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଛଟ ପୂଜାର ଠେକୁଆ ପିଠାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ 2 କପ୍ ଅଟା ନେବା। ଆପଣ ଯେକୌଣସି ଗିନାକୁ ମେଜରିଂ କପ୍ ହିସାବରେ ସେଟ୍ କରିପାରିବେ। ସାଙ୍ଗରେ ନେଲି 2-3 ଚାମଚ ସୁଜି। ତାପରେ ମୁଁ 1/4 କପ୍ ଘିଅ ନେଇଥିଲି, 4 ଭାଗରୁ ଗୋଟେ ଭାଗ ଘିଅ। 1/4 କପ୍ ଡ୍ରାଏ କୋକୋନଟ୍ ପାଉଡ଼ର ବା ଶୁଖିଲା ନଡ଼ିଆ କୋରା ନେଇଛି ମୁଁ ଏଠି। ମାର୍କେଟରେ ମିଳିଯିବ ପ୍ୟାକେଟରେ ବିକ୍ରି ହେଉଥିବାର। ତାପରେ ଗୋଟେ ବଡ଼ ଚାମଚ ଏଠି ସୌଂଫ ନେଇଛି, ଯାହାକୁ ପାନମଧୁରୀ କହନ୍ତି। ଏବେ ଆମେ 2-4 ମିନିଟ୍ ପର୍ଯ୍ୟନ୍ତ ଏ ଘିଅ ଆଉ ଅଟାକୁ ଭଲ ଭାବରେ ମିଶାଇ ନେବା। ହାତରେ ୟାକୁ ଘଷି ଘଷିକିନା ଖାସ୍ତା କରିନେବା। ମୁଁ ଅଧା ଘିଅ ୟୁଜ୍ କରିଥିଲି, ବାକି ଅଧା ଘିଅ ବି ମୁଁ ପକାଇ ନେଉଛି। ତ ପୁରା 1/4 କପ୍ ଘିଅ ମୁଁ ଏଥିରେ ୟୁଜ୍ କରିନେଉଛି। ଆପଣ ଏ ରେସିପିକୁ ଘିଅ ଜାଗାରେ ତେଲରେ ବି ବନେଇ ପାରିବେ। 3-4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଖାସ୍ତା ହେଇଗଲାଣି। ହାତରେ ମୁଠେଇଲା ବେଳକୁ ଅଟା କେମିତି ସେପ୍ ନେଇପାରୁଛି। ଏବେ ମୁଁ ଏଥିରେ ଅଧା କପ୍ ଗୁଣ୍ଡ ଚିନି ୟୁଜ୍ କରିଛି। ଗ୍ରାଇଣ୍ଡରରେ ଚିନିକୁ ମୁଁ ଟିକେ ରଫଲି ଗୁଣ୍ଡ କରିନେଇଥିଲି, ମାନେ ଯେମିତି ସୁଜି ଦାନା ଥାଏ ସେମିତି ରଖିଛି। ଏବେ ଆମେ ଦରକାର ହିସାବରେ ପାଣି ଦେଇକି ଏହାକୁ ଚକଟିବା। ଗୋଟେ ଟାଇଟ୍ do ବନେଇବା ପାଇଁକି ଯେତେ କମ୍ ସେ କମ୍ ପାଣି ଦରକାର ସେତେ କମ୍ ପାଣି ଆମେ ୟୁଜ୍ କରିବା। ନର୍ମାଲ୍ ଯେଉଁ ଅଟା ଆମେ ରୁଟି ପାଇଁ ଚକଟୁ ତାଠୁ ଏଇଟା ଟାଇଟ୍ ହିଁ ଚକଟିବେ, ଯେମିତି ଆମେ ସିଙ୍ଗଡ଼ା କିମ୍ବା କଚୋଡ଼ିର ଅଟା ଚକଟୁ ସେଇଭଳିଆ ଟିକେ ଟାଇଟ୍ ଚକଟିବେ। ପାଖାପାଖି ମୋତେ ଏଠି 1 କପ୍ ପାଣି ଲାଗିଲା। 2-4 ମିନିଟ୍ ପର୍ଯ୍ୟନ୍ତ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା କଭର୍ କରିକି। ତାପରେ କଭର୍ ଖୋଲିକି ଅଧା ମିନିଟ୍ ପର୍ଯ୍ୟନ୍ତ ଆଉଥରେ ଚକଟି ନେବା। ଏଥର ଆମେ ଠେକୁଆ ବନେଇବା ଆରମ୍ଭ କରିବା। ତା ପାଇଁକି ଛୋଟ ଛୋଟ ବଲ୍ ବନେଇ ନେବା। ଲେମ୍ବୁଠୁ ବି ଛୋଟ ସାଇଜ୍ର ବଲ୍ ମୁଁ ବନେଇଛି। ଗୋଟେ ଛୋଟ ଗୁଳାକୁ ନେଇଛି। ପ୍ରଥମେ ବେଲଣା ପଡ଼ି ଉପରେ ରଖିକି ଟିକେ ସାମାନ୍ୟ ଚିପି ନେବା, ଟିକେ ଫ୍ଲାଟ୍ ସେପ୍ ଦେବା। ତାପରେ ମୋ ପାଖରେ ଏଇଠି ଗୋଟେ କାଚ ଗ୍ଲାସ୍ ଅଛି। ପ୍ରାୟତଃ ସମସ୍ତଙ୍କ ଘରେ କାଚ ଗ୍ଲାସ୍ ଥାଏ ଆଉ କାଚ ଗ୍ଲାସ୍ର ପଛଆଡ଼େ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ବନା ହେଇଥାଏ। ଏ ଅଟା ଉପରେ ଗ୍ଲାସ୍କୁ ରଖିକି ଟିକେ ଦାବି ନେବା ଆଉ ହାଲକା ହାତରେ ୟାକୁ ଛଡ଼େଇ ନେବା। ଏଇଠି ଦେଖନ୍ତୁ ବଢ଼ିଆ ଡିଜାଇନ୍ ତିଆରି ହେଇଯାଇଛି। ଆପଣଙ୍କ ପାଖରେ ଯେଉଁ ବି ଗ୍ଲାସ୍ ଥିବ ତା ପଛରେ ଯାହା ବି ଡିଜାଇନ୍ ଥିବ ଆପଣ ସେମ୍ ପ୍ରୋସେସ୍ରେ କରିକି ଟ୍ରାଏ କରିପାରିବେ। ସେକେଣ୍ଡ ଡିଜାଇନ୍ କରୁଛି ମୁଁ। ଏଇଠି ଗୋଟେ ଚାମଚର ବ୍ୟାକ୍ ସାଇଡ଼୍ରେ ଏମିତି କଟ୍ ଲଗେଇ ନେଉଛି। ବହୁତ ହି ସିମ୍ପଲ୍ ଆଉ ବହୁତ ସହଜରେ ଆପଣ ଏ ଡିଜାଇନ୍ କରିପାରିବେ। ବହୁତ ଅଲଗା ଅଲଗା ଡିଜାଇନ୍ର ଠେକୁଆ ବନା ହୁଏ। ଗୋଟେ ଲମ୍ବାଳିଆ ପତ୍ର ଡିଜାଇନ୍ର ଠେକୁଆ ବହୁତ ହି ଦେଖିବା ପାଇଁ ସୁନ୍ଦର ଲାଗେ, ସେଇଟା ମୁଁ ଏଥର କରିକି ଦେଖାଉଛି। ତା ପାଇଁକି ଏମିତିଆ ଗୋଟେ ଲମ୍ବାଳିଆ ଡିଜାଇନ୍ ବନେଇ ନେବା ପ୍ରଥମେ, ଯାହାର ଗୋଟେ ସାଇଡ଼୍କୁ ଟିକେ ମୁନିଆ କରିନେବା। ତାପରେ ଚାମଚ କିମ୍ବା ବଟର ନାଇଫ୍ର ବ୍ୟାକ୍ ସାଇଡ଼୍ରେ ଆପଣ ଏଇ ଡିଜାଇନ୍ କରିପାରିବେ। ତ ଦେଖିଲେ ନା କେତେ ସୁନ୍ଦର ପତ୍ର ଡିଜାଇନ୍ ରେଡ଼ି ହେଇଯାଇଛି। ଏବେ ମୁଁ ତିଆରି କରିକି ଦେଖୁଛି ଆପଣଙ୍କୁ ଆଉ ଗୋଟେ ବହୁତ ହି ସୁନ୍ଦର ଡିଜାଇନ୍। ତା ପାଇଁକି ମୁଁ ବଟର ନାଇଫ୍ର ବ୍ୟାକ୍ ସାଇଡ଼୍ ୟୁଜ୍ କରିକି ଏମିତି ଲାଇନ୍ ବନେଇ ନେଉଛି ଆଉ ତାପରେ ଆଉ ଗୋଟେ ଡାଇରେକ୍ସନରୁ ଏମିତି ଲାଇନ୍ ବନେଇ ନେବା। ବଢ଼ିଆ ଛୋଟ ଛୋଟ ଠିକିରି ଡିଜାଇନ୍ ତିଆରି ହେଇଗଲା। ଏମିତି ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ବହୁତ ସହଜରେ ବନେଇ ପାରିବା। ଏଥର ଛାଣିବା ପାଇଁ ମୁଁ ଘିଅ ଗରମ କରିନେଇଥିଲି। ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଣିବା। ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ। 5 ମିନିଟ୍ ଛାଡ଼ିଦେବେ, ଗୋଟେ ସାଇଡ଼୍ ହେଲା ପରେ ତାପରେ ଉଲଟେଇବେ। ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ବହୁତ ବଢ଼ିଆ କ୍ରିସ୍ପି ହେଇକି ଏଇଟା ଛାଣି ହେବ। ୟାକୁ ଭଲ ଭାବେ କ୍ରିସ୍ପି କରି ଛାଣିବା ପାଇଁ 7ରୁ 10 ମିନିଟ୍ ଆପଣଙ୍କୁ ଲାଗିଯିବ। ଯେତେବେଳେ ଏମିତିକା ଗୋଲ୍ଡେନ୍ କଲର୍ ଆସିଯିବ ତେଲରୁ ଛାଣିକି ବାହାର କରିନେବେ। ଏଇ ଉପାୟରେ ମୁଁ ବାକି ଠେକୁଆ ତକ ବି ଛାଣିକି ବାହାର କରିନେଉଛି। ଆପଣମାନେ ବି ଠେକୁଆର ଏଇ ସିମ୍ପଲ୍ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।